ବଡବିଲ ମହୋତ୍ସବ ପଡ଼ିଆରେ ବଡ଼ ଧୁମଧାମରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡବିଲ ପୌରପାଳିକା ବଡବିଲ ମହୋତ୍ସବ ପଡ଼ିଆଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବଡବିଲ ପୌରପାଳିକା ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଭାବରେ ବଡବିଲ ତହସିଲଦାର ଶ୍ରୀଯୁକ୍ତ ଡିଏସ୍ ଶୁଭଦର୍ଶୀ ଯୋଶୀ, ବଡବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, କେନ୍ଦୁଝର ସାଂସଦ ବଡବିଲ ପ୍ରତିନିଧି ଶ୍ରୀଯୁକ୍ତ ନୀଳମଣି ମହାନ୍ତ ଓ ସମସ୍ତ ବଡବିଲ ପୌରପାଳିକାର କାଉନସିଲରମାନେ ଯୋଗ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବଡବିଲ ଅଞ୍ଚଳର 32ଟି ବିଦ୍ୟାଳୟ ପ୍ୟାରେଡରେ ଭାଗ ନେଇଥିଲେ। ତେବେ ଦେଖନ୍ତୁ ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ।
ସେ ସ୍ଥାନରେ ସେମାନେ ପରିଚାଳନା କରୁଛନ୍ତି ଏବଂ ଯାହା କହିଲି ଯେ ଭାରତ ଯେଉଁ କେତେ ଗୁଡ଼ିଏ ବିଶେଷତ୍ୱ ଅଛି ଆମ ଦେଶର, ତା ଭିତରୁ ଅନ୍ୟତମ ହେଉଛି ବିଭିନ୍ନତାରେ ଏକତା। ତାକୁ ଏକ ସୁନ୍ଦର ଉଦାହରଣ ଭାବରେ ପରିଦର୍ଶିତ କରୁଛନ୍ତି ଯେ ଆମର ବ୍ୟାଣ୍ଡ ଗ୍ରୁପ ତାଙ୍କର ବାଦ୍ୟଯନ୍ତ୍ର ସାହାଯ୍ୟରେ ରାଷ୍ଟ୍ରୀୟ ଗୀତର ତାଳେ ତାଳେ ସାମୂହିକ ପ୍ୟାରେଡକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସମସ୍ତଙ୍କୁ ଏକ ସୁନ୍ଦର ବାତାବରଣ ଭିତରେ ହଜେଇ ଦେଉଛନ୍ତି, ମଜେଇ।
ଏ ବ୍ୟାଣ୍ଡ ଗ୍ରୁପ, ଏଥିରେ ଆପଣ କୌଣସି ବିଦ୍ୟାଳୟକୁ ପରଖି ପାରିବେ ନାହିଁ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୋଟିଏ ତାଳରେ, ଗୋଟିଏ ସୁରରେ ନିଜର ବାଦ୍ୟଯନ୍ତ୍ରକୁ ପରିବେଷିତ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ଏ ବାଦ୍ୟଯନ୍ତ୍ର କଳାକାରମାନେ। ବ୍ୟାଣ୍ଡ ଗ୍ରୁପ ଆଜିକାର ସାମୂହିକ ପ୍ୟାରେଡର ଅନ୍ୟତମ ମୁଖ୍ୟ ଆକର୍ଷଣ। ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ଏ ଗଣତନ୍ତ୍ରର ପର୍ବରେ ନିଜକୁ ସାମିଲ କରି ସମସ୍ତଙ୍କର ଦେଶଭକ୍ତି ପ୍ରତି ଭାବନାକୁ ଉଜ୍ଜୀବିତ କରିବାରେ ନିଜର ଭୂମିକା ନିର୍ବାହ କରୁଛନ୍ତି ସରକାରୀ ନୋଡାଲ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 29, କନିଷ୍ଠ ବିଭାଗ ଛାତ୍ରୀ, ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ।
ଭାଇ।
ତାଙ୍କ ପଛକୁ ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 31, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି 32 ନମ୍ବର ପ୍ଲାଟୁନ, ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି କନିଷ୍ଠ ବିଭାଗ ଛାତ୍ରୀମାନେ, ଜିନ୍ଦଲ ବିଦ୍ୟାଳୟ, ପ୍ଲାଟୁନ ନମ୍ବର 25। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 26, ଗୁରୁ ନାନକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 27, କନିଷ୍ଠ ବିଭାଗ ଛାତ୍ରୀ, ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରୀମାନେ, କନିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ଲାଟୁନ ନମ୍ବର 27, ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରୀମାନେ। ଏବଂ ତାଙ୍କ ପଛକୁ ଅଛନ୍ତି ସରକାରୀ ନୋଡାଲ ବାଳିକା ବିଭାଗ। ବାଳିକାମାନେ ବି କାହାଠାରୁ କମ୍ ନୁହନ୍ତି, ଏ କଥାକୁ ପ୍ରମାଣିତ କରିବା ପାଇଁ ସର୍ବପ୍ରଥମେ ପ୍ଲାଟୁନ ନମ୍ବର 1, ବରିଷ୍ଠ ବାଳିକା ବିଭାଗ ଏବଂ ସର୍ବମୋଟ ପ୍ଲାଟୁନ ନମ୍ବର 8, ଜିନ୍ଦଲ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ପ୍ୟାରେଡ ମାଧ୍ୟମରେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଜିନ୍ଦଲ ବିଦ୍ୟାଳୟର ଛାତ୍ରୀମାନେ, ପ୍ଲାଟୁନ ନମ୍ବର 8। ତାଙ୍କ ପଛକୁ ଅଛନ୍ତି ବଡବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ସାମୂହିକ ପ୍ୟାରେଡକୁ ଚିତ୍ତାକର୍ଷକ କରିବା ପାଇଁ ଏଥିରେ କେବଳ ପ୍ୟାରେଡ ପ୍ରଦର୍ଶନୀ ନାହିଁ, ବରଂ ପ୍ରତିଯୋଗିତାର ରୂପ ଦିଆଯାଇଛି, ଯେଉଁଥିପାଇଁ ପିଲାମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 10, ଗୁରୁ ନାନକ ଖାଲସା ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଗୁରୁ ନାନକ ଖାଲସା ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରୀମାନେ। ଆଜି ସାରା ଦେଶ ଏ ଗଣତନ୍ତ୍ରର ପର୍ବରେ ସାମିଲ ହୋଇପାରିଛି। 76 ବର୍ଷ ପୂର୍ବେ ଗଣତନ୍ତ୍ର ଆମ ଦେଶରେ ପ୍ରତିଷ୍ଠା ହେଇଥିଲା ଏବଂ ତାହା କ୍ରମଶଃ ସୁଦୃଢ଼ ହେଇଛି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 11, ଶ୍ରୀ ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରୀମାନେ, ବରିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପୋଷାକରେ ଭିନ୍ନତା ଅଛି, ଭାଷାରେ ବିବିଧତା ଅଛି, ହେଲେ ଏ ଦେଶ ଆମକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏହା ହିଁ ଆମର ଦେଶର ବିଶେଷତ୍ୱ। ଏହି ବିଶେଷତ୍ୱକୁ ପ୍ରମାଣିତ କରୁଛି ଏ ସାମୂହିକ ପ୍ୟାରେଡ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 13, ପ୍ଲାଟୁନ ନମ୍ବର 12 କ୍ଷମା କରିବେ, ସେଣ୍ଟ ମେରି ଓଡ଼ିଆ ବିଦ୍ୟାଳୟର ଛାତ୍ରୀମାନେ, ବରିଷ୍ଠ ବିଭାଗ, ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, ପ୍ଲାଟୁନ ନମ୍ବର 12। ଏବଂ ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 13, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବରିଷ୍ଠ ବିଭାଗ। ଏବଂ ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ, ବରିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ସାମୂହିକ ପ୍ୟାରେଡ ଗଣତନ୍ତ୍ରର ପର୍ବକୁ ସାମୂହିକ ଭାବରେ ପାଳନ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏ ପର୍ବ ଯାହା ଆମମାନଙ୍କୁ ଅନେକ ଅଧିକାର ଦେଇଛି, ଏ ରାଷ୍ଟ୍ରରେ ସମସ୍ତଙ୍କ ପାଇଁ କିଛି ନା କିଛି ଅଧିକାର ସାବ୍ୟସ୍ତ କରିଛି ଆମ ସମ୍ବିଧାନ। ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ତା ପାଇଁ ଆମେ ସମସ୍ତେ ଗୌରବାନ୍ୱିତ। ଏବଂ ପଛକୁ ପଛ 15 ନମ୍ବର ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବରିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ। ଏବଂ ତାଙ୍କ ପଛକୁ ପ୍ରଥମ ଥର ଏହି ସାମୂହିକ ପ୍ୟାରେଡରେ ଭାଗ ନେବା ପାଇଁ କଳିଙ୍ଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଆଜି ଆମ ସହ ସାମିଲ ହେଇଛନ୍ତି। ଅଭିବାଦନ ଅତିଥିଙ୍କୁ ଜଣାଇ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆଗକୁ। ତାଙ୍କ ପଛରେ କନିଷ୍ଠ ବିଭାଗ ବାଳକମାନେ, ସର୍ବପ୍ରଥମେ ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। କନିଷ୍ଠ ବିଭାଗ ବାଳକମାନେ। ତାଙ୍କ ପଛକୁ ଅଛନ୍ତି ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ବାଳକମାନେ, କନିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ। ତାଙ୍କ ପଛକୁ ଅଛନ୍ତି ବଡ଼ବିଲ ଅଞ୍ଚଳର ଆଉ ଏକ ପୁରାତନ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବା ନୋଡାଲ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ, ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ତାଙ୍କ ପଛକୁ ଅଛନ୍ତି ଜିନ୍ଦଲ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରମାନେ, ଯେଉଁମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜିନ୍ଦଲ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରମାନେ, ପ୍ଲାଟୁନ ନମ୍ବର 20। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 21, କନିଷ୍ଠ ବିଭାଗ ଛାତ୍ରମାନେ, ଗୁରୁ ନାନକ ଖାଲସା ବିଦ୍ୟାଳୟର, ଯେଉଁମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ଉତ୍ସବ ଗଣତନ୍ତ୍ରରେ ପର୍ବ ଏବଂ ଏଠାରେ ଉପସ୍ଥିତ ସମସ୍ତେ ଏ ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ୟାରେଡ ତାଙ୍କର ମନ ମୋହୁଛି, ଏକଥାରେ ଅତୃପ୍ତି ନାହିଁ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 22, ସେଣ୍ଟ ମେରି ଓଡ଼ିଆ ବିଦ୍ୟାଳୟର ଛାତ୍ରମାନେ, କନିଷ୍ଠ ବିଭାଗ, ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ।
ତାଙ୍କ ପଛକୁ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନିଷ୍ଠ ବିଭାଗର ଛାତ୍ରମାନେ। ସେମାନେ ମଧ୍ୟ କନିଷ୍ଠ ହେଇଥାଇ ପାରନ୍ତି, କିନ୍ତୁ ପ୍ୟାରେଡ୍ ପ୍ରଦର୍ଶନ କରିବାରେ ସେମାନେ କାହାଠାରୁ କମ୍ ନୁହନ୍ତି, ଏକଥାକୁ ପ୍ରମାଣିତ କରୁଛନ୍ତି କନିଷ୍ଠ ବିଭାଗର ଛାତ୍ରମାନେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏବଂ ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 24, ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ କନିଷ୍ଠ ବିଭାଗର ଛାତ୍ରମାନେ। ବରିଷ୍ଠ ଏବଂ କନିଷ୍ଠ ଦୁଇଟି ବିଭାଗରେ ଏ ପ୍ୟାରେଡ୍ ବିଭକ୍ତ କରାଯାଇଛି ଏବଂ କନିଷ୍ଠ ବିଭାଗ ଛାତ୍ରମାନଙ୍କ ପରେ କନିଷ୍ଠ ବିଭାଗ ଛାତ୍ରୀମାନଙ୍କର ସାମୂହିକ ପ୍ୟାରେଡ୍ ବାନ୍ଧି ହୋଇ ଏହି ଗ୍ରୁପ ପ୍ୟାରେଡ୍ ମାଧ୍ୟମରେ ଆଜି ପରିଦର୍ଶିତ କରୁଛନ୍ତି ଆମମାନଙ୍କୁ ଯେ ଆମେ ସମସ୍ତେ ଏକ। ଆମର ଭାଷା ଅଲଗା ହେଇପାରେ, ଆମର ପୋଷାକ ଅଲଗା ହେଇପାରେ, ଆମର ସଂସ୍କୃତି ଅଲଗା ହେଇପାରେ, ଆମର ବିଦ୍ୟାଳୟ ଅଲଗା ହେଇପାରେ, କିନ୍ତୁ ବାନ୍ଧି ହୋଇ ଏହି ଗ୍ରୁପ ପ୍ୟାରେଡ୍ ମାଧ୍ୟମରେ ଆଜି ପରିଦର୍ଶିତ କରୁଛନ୍ତି ଆମମାନଙ୍କୁ ଯେ ଆମେ ସମସ୍ତେ ଏକ। ଆମର ଭାଷା ଅଲଗା ହେଇପାରେ, ଆମର ପୋଷାକ ଅଲଗା ହେଇପାରେ, ଆମର ସଂସ୍କୃତି ଅଲଗା ହେଇପାରେ, ଆମର ବିଦ୍ୟାଳୟ ଅଲଗା ହେଇପାରେ, କିନ୍ତୁ ସର୍ବପ୍ରଥମେ ଅଛନ୍ତି ବରିଷ୍ଠ ବିଭାଗ ବାଳକ ଜିନ୍ଦଲ ବିଦ୍ୟାଳୟର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଜିନ୍ଦଲ ବିଦ୍ୟାଳୟର ଛାତ୍ରମାନେ, ବରିଷ୍ଠ ବିଭାଗ, ପ୍ଲାଟୁନ ନମ୍ବର 1। ଏକ ସୁନ୍ଦର ଦୃଶ୍ୟ ପରିଲକ୍ଷିତ ହେଉଛି ଆଜି ପଡ଼ିଆରେ 76ତମ ଗଣତନ୍ତ୍ର ଦିବସର ପୂର୍ବାହ୍ନରେ। ଗଣତନ୍ତ୍ର ଯେ ଆମମାନଙ୍କୁ ଅଧିକାର ଦେଇଥାଏ, ସେ ଅଧିକାରର ଆମମାନେ ସମସ୍ତେ ଆଜି ସେ ଅଧିକାର ଯୋଗୁଁ ଗର୍ବିତ, ଗୌରବାନ୍ୱିତ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେମାନେ କହିପାରୁଛୁ। ତାଙ୍କ ପଛକୁ ଅଛନ୍ତି ଗୁରୁ ନାନକ ଖାଲସା ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିକୁ ଅଭିବାଦନ ଜଣାଇ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ପ୍ଲାଟୁନ ନମ୍ବର 2, ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ର ବିଭାଗ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 3, ଶ୍ରୀ ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରମାନେ। ଆଜିକାର ଏ ଉତ୍ସବ ବାସ୍ତବିକ ଆମମାନଙ୍କୁ ଗୌରବାନ୍ୱିତ କରେ, କାରଣ ଦୁନିଆରେ ଅନେକ ରାଷ୍ଟ୍ର ଏପରି ଅଛନ୍ତି ଯେଉଁଥିରେ ଗଣତନ୍ତ୍ର ନାହିଁ, କିନ୍ତୁ ଆମର ପୂର୍ବପୁରୁଷମାନେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରି ଯାଇଥିଲେ, ଆଜି ସେ ଗଣତନ୍ତ୍ର ସାହାଯ୍ୟରେ ବିଭିନ୍ନ ଅଧିକାର ଆମମାନଙ୍କୁ ମିଳିଛି, ଯାହାଦ୍ୱାରା ଏ ଦେଶ ସୁଦୃଢ଼ ହେଇଛି ଏବଂ ଆଜି ସାରା ବିଶ୍ୱରେ ଭାରତ ଏକ ଉଦାହରଣ ତିଆରି କରିପାରିଛି ଯେ କିପରି ଏକ ଗଣତନ୍ତ୍ର ରାଷ୍ଟ୍ରରେ ମଣିଷମାନେ ଉନ୍ନତି କରିପାରନ୍ତି। ପ୍ଲାଟୁନ ନମ୍ବର 3 ପରେ ପ୍ଲାଟୁନ ନମ୍ବର 4, ସେଣ୍ଟ ମେରି ଓଡ଼ିଆ ବିଦ୍ୟାଳୟର ବରିଷ୍ଠ ବିଭାଗ ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନେ। ତାଙ୍କ ପଛକୁ ଅଛନ୍ତି ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି ବଡ଼ବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଭାଗର ଛାତ୍ରମାନେ। ପ୍ଲାଟୁନ ନମ୍ବର 5, ତାଙ୍କ ପଛକୁ ଅଛନ୍ତି ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟର। ଏହା କେବଳ ଏକ ପ୍ୟାରେଡର ପ୍ରଦର୍ଶନୀ ନୁହଁ, ବରଂ ଏ ପ୍ୟାରେଡକୁ ଚିତ୍ତାକର୍ଷକ କରିବା ପାଇଁ ପ୍ରତିଯୋଗିତାର ରୂପ ମଧ୍ୟ ଦିଆଯାଇଛି। ବର୍ଷ ବର୍ଷ ଧରି ଏ ପରମ୍ପରା ଆମମାନଙ୍କୁ ସଦାସର୍ବଦା ରାଷ୍ଟ୍ରଭକ୍ତି, ରାଷ୍ଟ୍ର ପ୍ରେରଣାରେ ଉତ୍ଫୁଲ୍ଲିତ କରିଆସୁଛି। ଆଜି ମଧ୍ୟ ପିଲାମାନଙ୍କର ଉତ୍ସାହ ଦେଖିଲେ ଅନୁଭବ ହୁଏ, ସତରେ ଆଜି ଆମ ରାଷ୍ଟ୍ର, ଆମ ଦେଶ ଆମ ପାଇଁ ସର୍ବୋପରି। ପରିସ୍ଥିତି ଯାହା କିଛି ବି ହେଇଥାଉ ନା କାହିଁକି, ଆମେମାନେ ଯେ ଆମ ଦେଶ ପାଇଁ ସମର୍ପିତ, ଏ ପ୍ୟାରେଡ ତାହା ପ୍ରଦର୍ଶିତ କରୁଛି। ବର୍ତ୍ତମାନ ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 7, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ, ବରିଷ୍ଠ ବିଭାଗ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଗଣ, ବରିଷ୍ଠ ବିଭାଗ। ଏବଂ ଆଜି ଯେଉଁ ଭାରତ ସାରା ବିଶ୍ୱରେ ଏକ ଉଦାହରଣ ପ୍ରସ୍ତୁତ କରିପାରିଛି, କାରଣ
ବଡବିଲ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଥିବେ।
कभी ना रुकने की हिम्मत आती है। सिर गर्व से ऊंचा होकर कुछ अलग ही महसूस होता है। ऐसा लहरता हुआ तिरंगा हमें उम्मीद देता है। ऐसा लहरता हुआ तिरंगा हमें उम्मीद देता है।
लोगों देखो देखो, छा गया है आकाश पर अब तिरंगा। भरे भरे मन गर्व से है लहरा गया जब तिरंगा। लोगों देखो देखो, छा गया है आकाश पर अब तिरंगा। ऐ वतन, ऐ माँ, जननी तूने दिया है जीवन, तूने दिए आराम। जननी तेरा प्यार है मुझ में, होठों पे तेरा नाम। जननी अब तो एक ही धुन है, आए तेरे काम। जाग जागा हिंदुस्तान है और जागी जागी हिम्मत है, रास्ते हैं और कारवां है और मंजिलों की चाहत है। जागा जागा हिंदुस्तान है और जागी जागी हिम्मत है, रास्ते हैं और कारवां है और मंजिलों की चाहत है। जागा हिंदुस्तान।
आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा जरी वाले नीले आसमाने के तले। रत्ती रत्ती सच्ची मैंने जान गवाई है, नच नच कोयलों पे रात बिताई है। अखियों की नींद मैंने फूकों से उड़ा दी, गिनी गिनी तारे मैंने उंगली जलाई है।
आजा आजा जिंदे शामियाने के तले, आजा जरी वाले नीले आसमान के तले।
ओ मारे या कोई मारे।
दोबारा जुनूं की आग में उबलती मेरी कोशिशों को चाहिए ना कोई और सहारा।
ਜੱਗਾ ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ, ਜੱਗਾ ਜਿੱਤਿਆ, ਜੱਗਾ ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ, ਜੱਗਾ ਜਿੱਤਿਆ, ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ। ਕਿ ਆਇਆ ਹੈ ਫਤਿਹ ਕਰਕੇ ਸੂਰਮਾ, ਸੂਰਮਾ, ਮਾਂ ਨੇ ਹੈ ਜੰਮਿਆ ਇੱਕ ਸੂਰਮਾ, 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 ਸੂਰਮਾ। ਸੂਰਮਾ।
202 के तहत फांसी।
वंदे मातरम, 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 वंदे मातरम।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ। ଭାଇ ହେଲେ ବି କ୍ଷମତା ନାହିଁ, ହବ ଯେ ଦେଶଦ୍ରୋହୀ।
मिले। इतना वादा करो, जब आजादी मिले, याद करना हमें, भूल जाना नहीं।
भगत सिंह, आपकी आखिरी इच्छा क्या है?
ଦେଖ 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 ଦେଖ।
मुझे मेरी धरती माँ की माटी से मेरा माथा सजाना है।
କଣ ପାଗିଲଟା ଏଟା?
दोबारा जुनूं की आग में उबलती मेरी कोशिशों को चाहिए ना कोई और सहारा।
ਜੱਗਾ ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ, ਜੱਗਾ ਜਿੱਤਿਆ, ਜੱਗਾ ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ, ਜੱਗਾ ਜਿੱਤਿਆ, ਜਿੱਤਿਆ ਤੇ ਮਿਲਣ ਵਧਾਈਆਂ। ਕਿ ਆਇਆ ਹੈ ਫਤਿਹ ਕਰਕੇ ਸੂਰਮਾ, ਸੂਰਮਾ, ਮਾਂ ਨੇ ਹੈ ਜੰਮਿਆ ਇੱਕ ਸੂਰਮਾ, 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 ਸੂਰਮਾ। ਸੂਰਮਾ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
हिंदी भाषा में news in English. Nil Chakra News World Wide Network.
Yeah.